ତମେ ମତେ ଏଠିକୁ କଣ ପାଇଁ ନେଇ ଆସିଲ ଦୋସ୍ତ?
କହୁଛି, ବସ ବସ ବସ। ଏବେ ତମେ ଆଖି ବନ୍ଦ କର। ଆଉ ଆଖି ବନ୍ଦ କଲା ପରେ କାହା ଚେହେରା ଆଗ ଦେଖାଯାଉଛି ସେଇଟା ମୋତେ କୁହ।
ଇଏ କେମିତିକା କଥା ଯେ ମୁଁ ଆଖି ବନ୍ଦ କଲେ ମତେ କେମିତି ଦେଖାଯିବ?
ଦେଖାଯିବ। ଯେତେବେଳେ ଏ ଆଖି ବନ୍ଦ ହେଇଯାଏ ସେତେବେଳେ ମନର ଆଖି ଖୋଲିଯାଏ।
ମନର ପୁଣି ଗୋଟେ ଆଖି ଥାଏ?
ଥାଏ ନା ଦୋସ୍ତ। ଆଉ ଏ ଆଖି ଯୋଉଟା ଦେଖିପାରେନି ସେଇଟା ମନର ଆଖି ଦେଖିପାରେ। ଠିକ ଅଛି, ଏବେ ମୁଁ ତୁମକୁ ଯାହା କହିବି ତମେ ସେୟା କରିବ। ଏବେ ଆଖି ବନ୍ଦ କରିଦିଅ।
ଦୋସ୍ତ, ମତେ ମାନିନୀ ହିଁ ଦେଖାଯାଉଛନ୍ତି।
ଗୁଡ୍। ଏବେ ତମେ ଧୀରେ ଧୀରେ ଆଖି ଖୋଲ। ଆସ ମୋ ପାଖକୁ। ସେ ଆକାଶକୁ ଦେଖିଲ, କ'ଣ ଦେଖାଯାଉଛି?
ତାରା, ବହୁତ ସାରା ତାରା।
ଆଚ୍ଛା, ସେ ଯୋଉ ତାରାଟା ସେଟା ସବୁଠୁ ବ୍ରାଇଟ୍, ସବୁଠୁ ବଡ଼ ଦେଖାଯାଉଛି ନା? ସେ ତାରା ହେଉଛି ତମ ମାନିନୀ।
ମାନିନୀ ମତେ କହିଥିଲେ କି ଯେଉଁମାନେ ଭଲ ଲୋକ ଥାଆନ୍ତି ଭଗବାନ ତାଙ୍କ ପାଖକୁ ଡାକି ନିଅନ୍ତି ଆଉ ତାପରେ ସେମାନେ ତାରା ହେଇଯାଆନ୍ତି। ତାମାନେ ମୋ ମାନିନୀ ଭଗବାନଙ୍କ ପାଖକୁ ଚାଲିଗଲେ।